ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ।
ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ଅପୂର୍ବ ବିଧି ବିଧାନ।
ଅପୂର୍ବ ବିଧି ବିଧାନ, ଅପୂର୍ବ ବିଧି ବିଧାନ।
ବିଷୟ ଶୁଣିଣ।
ବିଷୟ ଶୁଣିଣ, ବିଷୟ ଶୁଣିଣ।
ପାପ ହେବ ବିମୋଚନ।
ପାପ ହେବ ବିମୋଚନ, ପାପ ହେବ ବିମୋଚନ।
ଆରେ ଭାଇନା, ଆମେ ଯଦି କୃଷ୍ଣ ନାମକୁ ଭଜିବା କିମ୍ବା ଶ୍ରବଣ କରିବା, ଆମ ଦେହରେ ଥିବା ସବୁ ପାପ ତାପ ଦୂରୀଭୂତ ହେବ ରେ ଭାଇ। କାହିଁକି ନା ଅତି ସୁନ୍ଦର ଭାବରେ କବି ଲେଖିଲେ।
କଣ ଲେଖିଲେ?
ଭାଇମାନେ।
ଆଚ୍ଛା ଆଚ୍ଛା, ଉଠି ପଡ଼, ଉଠି।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। କୃଷ୍ଣ ନାମ ବଡ଼ ମିଠା।
ରେ ସଙ୍ଗାତ, ରାମ ନାମ ବଡ଼ ମିଠା।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। କୃଷ୍ଣ ନାମ ବଡ଼ ମିଠା।
ରେ ସଙ୍ଗାତ, ରାମ ନାମ ବଡ଼ ମିଠା।
କୃଷ୍ଣ ନାମ
ବଡ଼ ମିଠା ରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ସେହି ନାମେ ଯଦି ବଳିଅଛି ମନରେ, ବଳିଅଛି ମନ।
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 ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
କୃଷ୍ଣ ନାମ ବଡ଼ ମିଠା ରେ ସଙ୍ଗାତ,
ରାମ ନାମ ବଡ଼
ମିଠା।
କୃଷ୍ଣ ନାମ
ବଡ଼ ମିଠା ରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ଆରେ ଭାଇନା, ଆମେ ଯଦି କୃଷ୍ଣ ନାମକୁ ଭଜିବା କିମ୍ବା ରଟନ କରିବା, ତାହେଲେ ଯାଇ ଆମକୁ ସେହି ବୈକୁଣ୍ଠରେ ସ୍ଥାନ ମିଳିବ।
ଆଚ୍ଛା ଆଚ୍ଛା।
ତେଣୁକରି ରେ ଭାଇନା, ଆମେ ସବୁବେଳେ କୃଷ୍ଣ ନାମକୁ ଭଜିବା।
ଆଚ୍ଛା ଆଚ୍ଛା।
ଆରେ ଭାଇନା, ଏଇ ସମୟରେ ହୋଇଛି କଣ, ସନ୍ଧ୍ୟା ସମୟରୁ ଶ୍ରୀକୃଷ୍ଣ ଏବେ ମାତାଙ୍କୁ ଯାଇକି କହିବାରେ ଲାଗିଛନ୍ତି।
ତତେ ନିଦ ଲାଗୁଛି ଧନ? ମୋ କୋଳରେ ଶୋଇଯା। ହଁ, ଏଇଟା ଶୋଇଯା, ଶୋଇଯା କାଳିଆ ହାତୀ, ଶୋଇଯା ମୋରେ ରାଜା ରେ। ରାତି ଡାକେ ଝିମିରି ଝିମି ଦାନେ, ରାତି ଡାକେ ଝିମିରି ଝିମି ଦାନେ। ଶୋଇଯା କାଳିଆ ହାତୀ, ଶୋଇଯା।
ଚାଲ ଚାଲ ଚାଲ, ଶୀଘ୍ର ଯିବା।
ଶୀଘ୍ର ଶୀଘ୍ର ଯିବାରେ।
ଚାଲ ଭାଇ, ଚାଲ, ଉଠି ପଡ଼।
ଏ ସଖା।
ହଁ ଭାଇ।
ଆରେ ଆଜି ତ ସଖା କୃଷ୍ଣ ଦେଖା ଯାଉନାହାନ୍ତି।
ଯାଉନାହିଁ, ଯାଉନାହିଁ।
କୃଷ୍ଣ ନଥିଲେ ଆମ ଖେଳ ରହିବନି।
ନା, ନା, ନା।
ଚାଲ, ସଖା କୃଷ୍ଣକୁ ନେଇକି ଆଜି ବୃନ୍ଦାବନକୁ ଖେଳିବା ପାଇଁ।
ଠିକ ଅଛି ଭାଇ, ଚାଲ ଚାଲ।
ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ଚାଲ ଚାଲ, ଶୀଘ୍ର ଯିବା, ଆସ ଆସ। ଆରେ ସଖା କୁଆଡେ ଗଲା? ଆଜି ଏତେ ଡେରି କଲାଣି।
ଏ ଦେଖିଲୁ ସୁବଳ ଭାଇ, ଆରେ ଏବେ ଆମ
ହଁ, ପଡୁଛି ପଡୁଛି ପଡୁଛି, ଡାକି ଦେଖ।
ଆରେ ସଖା ଶ୍ରୀକୃଷ୍ଣ, ଏ ଡକାଟୁ ସଖା କଣ ଭାଇ, ସଖା ଶ୍ରୀକୃଷ୍ଣ ଖେଳିବା ପାଇଁ ଯିବା ପରା।
କହିଲେ ଦେଖୁନୁ, ତାଟି କବାଟ ଦିଆହେଇଛି, ଏମିତି ଡାକିଲେ କଣ ସଖା ଶୁଣିବେ?
କହିଲୁ ଭାଇ।
ହଁ।
ଆରେ ସତ କଥା ତ, ଭିତର ପଟରୁ କବାଟ ଗୁଡାକ ଦିଆ ହେଇଥିବାରୁ ଆମ୍ଭ ମାନଙ୍କର କଥା ଭିତରକୁ ମୋଟେ ଯାଉନଥବ।
ହଁ ହଁ।
କଣ ଗୋଟେ ସଖା ବାହାରି ପଡିବ, ଶୁଣିବ।
ଆମେ ଚାଲ ଚାଲ, ବାରିପଟ ଝରକା ଦେଇ ଡାକିବା।
ଠିକ କଥା ଟିକେ ଏବେ ବିଚାର କଲୁ।
ହଁ।
ଝରକା ପଟରେ ଯଦି ବାରି ପଟରେ ଡାକିବା, ଆମ ଭଙ୍ଗ ଭଙ୍ଗ ଭିତରକୁ ଯାଉଥିବ।
ହଁ। ହଁ।
ସଖା ବାହାରି ପଡିବ।
ଆସ ଆସ ଆସ, ଯିବା ବାରିପଟ ଯିବା। ଆରେ ହେ ସଖା କୃଷ୍ଣ।
ଏ ସଖା ଶ୍ରୀକୃଷ୍ଣ।
ଏ ପୁଅମାନେ, କୃଷ୍ଣ ସଖା ମାନେ, ମୋ ପୁଅ ଖାଇ ପିଇକି ଆନନ୍ଦ ମୋ କୋଳରେ ଶୋଇଛି ରେ ପୁଅମାନେ।
କଣ କହୁଛ ମା? ଭିତରେ ଥାଇକି କଣ କହୁଛ? ଏବେ ସକାଳ ହୋଇଗଲାଣି, ସମସ୍ତେ ତାଙ୍କର କାମ ଧନ୍ଦାରେ ଲାଗି ପଡିଲେଣି। ସଖାକୁ ଉଠେଇ ଦିଅ ମା, ଖେଳିବା ପାଇଁ ଯିବୁ।
ହଁ, ଠିକ ଅଛି, ମୁଁ ଉଠେଇ ଦଉଛି।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ଶ୍ରୋତା ମଣ୍ଡଳୀ। ଏହି ସମୟରେ ଯଶୋଦା ମା କୃଷ୍ଣଙ୍କୁ ଉଠାଇବାରେ ଲାଗିଛନ୍ତି। ଆରେ ଭାଇନା, ଅତି ସୁନ୍ଦର ଭାବରେ କବି ଲେଖିଲେ, ନୀଳ ରତନ ନୀଳ ରତନ କେତେ ନିଦ୍ରା ଯାଉ ବାପ ଉଠ ମୋହନ। କେତେ ନିଦ୍ରା ନୀଳ ରତନ ନୀଳ ରତନ କେତେ ନିଦ୍ରା ଯାଉ ବାପ ଉଠ ମୋହନ।
ମାମା, ଶୀଘ୍ର ଉଠେଇ ଦିଅ କଣ୍ଢେଇକୁ, ଆମେ ଖେଳିବା ପାଇଁ ଯିବୁ।
ଏ କୃଷ୍ଣ, ତୋ ସଖା ମାନେ ପୁରା ଡାକିଲେଣି, ଉଠ ଉଠ।
ଏ କବାଟ ଖଡ଼ ଖଡ଼ କବାଟ ହଉଛି ଆଉ। ଏ ସଖା ଯିବୁନି ରେ। ଏ ଏ ଆରେ ନିଦ ଭାଗୁନା। ଏ ସଖା ଯିବୁନି ରେ।
ଉଠ, ଉଠ, ଉଠ।
ମାତାଲ ପରେ ହଉଛି କାହିଁକି? ଏ ସଖା ଯିବୁନି। ଏ ଦେଖୁଛି 2-3 ଦିନ ହେଲା ତୁ ଟିକେ ବେଶୀ ଶୋଇ ପଡିଛୁ। ଆରେ ତୁ ତ ଜାଣିଛୁ, କାଲି ବର୍ଷା ହେଲା, ଆମ ଖେଳ ହେଲାନି, ଆମ ଗାଈ ଚରେଇବା ମଧ୍ୟ ହେଲାନି। ଯା, ତୋ ମା ଠାରୁ ନଟବର ବେଶଟିଏ ସାଜି ତୋ ଖାଦ୍ୟ ପଦାର୍ଥ ଧରି ବାହାରି ପଡିବୁ। ଆଜି ବୃନ୍ଦାବନକୁ ଖେଳିବା ପାଇଁ ଯିବା ପରା।
ହଁ, ଶୀଘ୍ର ଯିବା, ଯା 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 ଯା।
ମାମା, ମାମା, ମତେ ଭାରି ନିଦ ମାଡୁଛି। ମାମା, ମାମା, ମତେ ନଟବର ବେଶ ସାଜି ଦିଅ ଗୋ, ମୁଁ ଖେଳିବା ପାଇଁ ଯିବି।
ଆରେ ମୋ ସୁନା କଣ୍ଢେଇ।
ହଁ। ତୋ ପୁଅ ଲାଳ ଲୋ, ତତେ ଜମା ମାରିବୁ ନାହିଁ, ମତେ ତତେ କଥାଟି କହିବି। ମାଲୋ ମା, ରାଧାକୁ ମୁଁ ରାଣୀ କରିବି। ମାଲୋ
ମା ରାଧାକୁ ମୁଁ ରାଣୀ କରିବି। ମାଲୋ ମା ରାଧାକୁ ମୁଁ ରାଣୀ କରିବି। ମାଲୋ ମା ରାଧାକୁ ମୁଁ ରାଣୀ କରିବି।
ତୋ
ଲଡ଼କି କେ କିଣି ଆନବୁ। ଓଏ ରଜା ଗନ୍ତିଆ ଘରର ପାତଲା ମୁଖୁଲି ଖାଇ।
ଭାଇମାନେ ରେ, ଆମେ ତ ଘାସ ଗୁଡାକ ଭଲ ଲାଗୁଛି। ମାନେ ସବୁଆଡେ ଗାଈ ଗୁଡାକ ମାନେ ଖାଇବା ପାଇଁ ଲାଗି ପଡିଛନ୍ତି।
ହଁ, ଚାଲ ଚାଲ।
ଚାଲ ଚାଲ, ଖେଳକୁଦ ଟିକେ କରିବା ଆଉ। ହଁ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ଗୋପଦାଣ୍ଡ ଚାରି
ଏ ମା, ଦେଖ ତ ହଏ ଗୋ, କେତେ ଦୂର ଗଲେ ନା।
ଜାଣିପାରୁ
ଏ ମା,
ଏ ମା, ଡାକ୍ତର ଡାକ ଗୋ, ଗୁନିଆକେ ଡାକ ଗୋ, ପଇସା ପତର ଯୁଗାର କର।
ହଇରେ ଶଳା ମାଇକିଆ, ଏ ବୁଦା ବୁଦା କରୁ।
ଏ ମା, ଡାକ୍ତର ଡାକ ଗୋ, ଗୁନିଆକେ ଡାକ ଗୋ, ପଇସା ପତର ଯୁଗାର କର।
ଏ ମା, ପମ୍ପ ଥାଉ।
ଏ ମା,
ଏ ମାଇକିଆ,
ସତ୍ସଙ୍ଗ ତ ନବୁ ନାହିଁ। ଲେଗରେ ଲେଗା, ଗାଡ଼ି କେ ଜଲଦି ଲେଗରେ ଲେଗା, ଗାଡ଼ି କେ ଜଲଦି ତେଗା।
ଶଳା ଯେ ଗନ୍ଧ ହଉଛି।
ଆମେ ଆଗାଡୁ ଦେଖିଲେ ଯେନ୍ତା, ଆମେ ପଛାଡୁ ଦେଖିଲେ ସେନ୍ତା। ଲେଗରେ ଲେଗା, ଗାଡ଼ି କେ ଜଲଦି ଚଗା।
ଖାଇଲୁ ରେ ଶଳା ମାଇକିଆ ରଙ୍ଗ।
ଲେଗରେ ଲେଗା, ଗାଡ଼ି କେ ଜଲଦି ତେଗା। ଏ ମା, ଡାକ୍ତର ଡାକ ଗୋ।
ଏ ମୋ କାନ କାନେ ଗନ୍ଧୁଛି ରେ।
ଏ ମା,
ଏ ଶଳା ମାଇକିଆ।
ମତେ ନାନି ତୁ ଯଦି ଆମ ସମସ୍ତଙ୍କର ଗାଈକୁ ଦେଖିବୁ, ନବୁ, ନହେଲେ ନବୁ ନାହିଁ। ଗାଁ ପାଖରେ ରହି ଦେଖ, ମତେ ଦୁନିଆ ଅଛି।
ଜଗିବୁ ତ।
ହଁ, ଠାକୁର।
ଏ ତତେ ନେମୁ।
ହଁ।
ହେଲେ ଗିଆ ଦାମୁରକେ ଚରାବାଟା ଚରାବୁ, ତୁଇ ଏକଲା ଚରାବୁ, ଆମେ ବସିଥିମୁ।
ଏ ମା, ଆଗ ମୁଁ ନୁସୁଲୁ।
ହଁ ହଁ ହଁ, ତା ବେଶ ଦେଖ ରେ ମାଇକିଆର।
ଆଗ
ଆଜ୍ଞା ହିସାବରେ ଶ୍ରୀକୃଷ୍ଣ ଏବଂ ସଖାମାନେ ଯମୁନା କୂଳରେ ପ୍ରବେଶ ହୋଇକି ଆନନ୍ଦରେ ଧୂଳି ଖେଳ ଖେଳିବାରେ ଲାଗିଛନ୍ତି।
ଏ ମା, ବସରେ ମୋଟା ଏତେ ଦୂର ରେ।
ମୋଟା ଏତ୍କି ଦୂର ହେ।
ମୁଇଁ ନା ବେଙ୍ଗନ ଜଗାମି।
ହଁ।
ଏ ଚାଲ ଚାଲ।
ଏ ଟିକେ ଶୁଣ।
ହଁ। କ୍ୟା ହେଲା ରେ?
ଟିକେ ଉଠିକି ହେବ, ବସିକି ହେବନି ଲୋ।
ତୁଇ କ୍ୟା ବସୁଛେ ରେ ମତେ? ଏ ସୁନା ବସିନା ରେ।
ଏ ଶଳା ମାଇକିଆ, ଏ ଟିକେ ଦୂରେ ଥା ରେ, ଗନ୍ଧ ହଉଛି ତୋର।
ମତେ କହେସି ନା କହୁଛ।
ଶଳା ଆଇଁଷିଆ ଆଇଁଷିଆ ଗନ୍ଧ ହଉଛି ରେ ବା।
ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ କଲେ ହୋଇଲା ଯମୁନା।
ଦେଖୁନୁ, ଗାଈ ଗୁଡାକ ନିଜେ ନ ଖାଇକି ସମସ୍ତେ ଭୋକା ଚାରିଆଡେ ତୋତେ ଦେଖୁଛନ୍ତି।
ହଁ।
ଏପରି ଯଦି ଦେଖିବେ ଖାଇବେ ନାହିଁ, ସବୁ ଗାଈ ଗୁଡାକ ମରିଯିବେ। ତ ବସି ବଜା ଟିକେ ବନ୍ଦ କରିଦେ।
ଠିକ ଅଛି।
ବନ୍ଦ କରିଦିଅ।
ବନ୍ଦ କରନି କେରେ ନା କତ କୃଷ୍ଣ ମୁଇଁ ଇନୁ କ୍ୟା ଏତ୍କି ଦୂର ମୁଇଁ ବ୍ୟାଙ୍ଗନ ଜଗାମି ରେ, ମୁଇଁ ସୁଖା ଧରି ଜଗାମି ରେ।
ବସା ବସା। ଠିକ ଅଛି, ଗାଈ ଗୁଡାକ ତ ଭଲ ଖାଉଛନ୍ତି,
ଏ ମା ଗୋ, ଦେଖ ରେ ମୋରଟା ବ୍ୟାଙ୍ଗନ ଭଲା ନ ରେ। ଗାଈ ମାନେ ଖାଇ ଛାଡ଼ିଲେ।
ଆରେ ଭାଇନା, ଏହି ସମୟରେ ଜାମାବତୀ ମା ଏବଂ ଅନେକ ଭଉଣୀମାନେ ଆସିକି ମୁହଁରେ ଚକ୍ର ଅର୍ପଣ କରିଛନ୍ତି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାଦବନା। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ଏହି ପଞ୍ଚନାରୀ ସେ ଭକ୍ତମାନଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ। ତାଙ୍କ ଘରେ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର। ଆଉ ରେ କବାର ଆନନ୍ଦ ସାଗରେ। ଆଜ୍ଞା, ଯେତେବେଳେ ଶ୍ରୀକୃଷ୍ଣ ଏବଂ ସଖାମାନେ ଧୂଳି ଖେଳ ଖେଳୁଛନ୍ତି, ଆଜ୍ଞା, ଏହି ସମୟରେ ସ୍ୱର୍ଗପୁରରେ ବର୍ଣ୍ଣଯାନ ଚଢିକି ଯାଉଥିବା ସମୟରେ, ଆରେ ଭାଇନା, ଯେତେବେଳେ ଶ୍ରୀକୃଷ୍ଣ ଏବଂ ସଖାମାନେ ଧୂଳି ଖେଳ ଖେଳୁଛନ୍ତି, ଆଜ୍ଞା, ଏ ସମୟରେ ସ୍ୱର୍ଗପୁରରେ ବର୍ଣ୍ଣଯାନ ଚଢିକି ଯାଉଥିବା ସମୟରେ ନାରଦ ମହର୍ଷି ଦେଖିଲେ ଯେ ଶ୍ରୀକୃଷ୍ଣ ଏବଂ ସଖାମାନେ ଧୂଳି ଖେଳ ଖେଳୁଛନ୍ତି। ମୁଁ ତାଙ୍କ ମଧ୍ୟରେ ଟିକିଏ କଲି ଲଗାଇଦେବି ବୋଲି ସେ ମନରେ ବିଚାର କରିକି ଯମୁନା କୂଳକୁ ଯିବାରେ ଲାଗିଛନ୍ତି। କିପରି ଯାଉଛନ୍ତି? ସାରେ ରାମ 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 ସାରେ ରାମ। ଦିଗ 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 ଦିଗ।
ନାରାୟଣ ନାରାୟଣ। ହେ ପ୍ରଭୁ, ଆଜି ଅନ୍ଧକାର ବୈକୁଣ୍ଠ ବିହାରୀ ନାରାୟଣ ନାରାୟଣ। ଆରେ କେନା ଧରି ଡାକ ଦେବି ହରି, କେନା ଧରି ଡାକ ଦେବି ହରି, ନାଇଁ ପାରୁଛେ ମୁଇଁ ତୁମେ ପରେ।
ବୋଲ ବୋଲ। ଆଚ୍ଛା।
ନାରାୟଣ ନାରାୟଣ ନାରାୟଣ।
ଏ ସୁବଳ ଭାଇ, ଏ ସଖା ମାନେ ଦେଖିଲା ରେ, ଘୋର ଜଙ୍ଗଲ ଭିତରକୁ ମାନେ ବାବା ଟିକେ ପଶି ଆସୁଛି। ବାବାଟା କୁଆଡେ ଯାଉଥିଲା ନା କଣ, ନିଚ ପଥ ବୁଲି ଯାଇ ଘୋର ଜଙ୍ଗଲ।
ନାରାୟଣ ନାରାୟଣ। ହେ ପ୍ରଭୁ,
ଭୁଲି ଯାଇ ଜଙ୍ଗଲ ଭିତରକୁ ଆଇଛି, ତାକୁ ବାଟଟା କହିଦେବା। ଚାଲ ଚାଲ ଚାଲ। ଆରେ ବାବାଜୀ, ଏ ଧରିଏ ବାବାଜୀ, ଯେ ତମେ ପଦମପୁର ପୁରା ଯାଉଥିଲ, ଆମର ସିମନପୁର ପଳେଇ ଆଇଲ ମାନେ ବାବା?
ନା ନା, ମୁଁ ହଉଛି ବ୍ରହ୍ମାଙ୍କର ପୁତ୍ର ନାରଦ ମହର୍ଷି।
ହଁ, ସେଇ ଜଙ୍ଗଲ ଭିତରେ କେନ୍ତା ହେଲ?
ମୁଁ
ଏ ବା, ଏଇଟା କାଣା ପିନ୍ଧିଛି ରେ ବାବା ରେ?
ଏ
ଏ ବାବା
କଣ ଏଇଟା?
ହଁ, ଏଟା କାଣା ମୁନକା ମୁନକା ଭିତରେ କାଣା ବାବା?
କଣ ଏଟା ହଉଛି ମୋର ଜଟ ଜଟ।
ହଁ, ଓ ଗୁଦା ବୁଦା ନି କହିଲେ ବାବା, ଗୁଦା ବୁଦା
ଏ ଚିତ୍କାର କରିଲେ ଅଭିଶାପ ଦେବି ତତେ।
ଏ ମା, ଆଗୋ ବାବା,
ସରି ସରି ସରି, ପଇସା ଦେଇ ନବା।
କଣ ହେଲା?
ଏ ମା ଦେଖୁଛ?
ଯା ଯା।
ଆଗୋ ବାବା, ମତେ ନେ ବାବାଜୀ, ମୋ ଚୁଟୁ ଲାଗା,
ଓ ଏ କେମିତିକା ଝିଅ ପିଲା ରେ, ପୁରୁଷ ନାହିଁ କି ଝିଅ ନାହିଁ।
ମତେ ନେ ବାବା।
ଅଭିଶାପ ଦେଇଦେବାନି ଏ ଚଢି ଯିବୁ ରେ, ଅଭିଶାପ ଦେଲେ ଚଢି ଯିବ।
ତୁଇ କେନ୍ତା ହସୁ ରେ ରବିଆ? ସବୁବେଳେ କଟର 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 କରୁଥିସି। ଆଗୋ ବାବା, ମତେ ବିହା ହେବ କାଁ ଗୋ?
ଓ ନା, ଏ ମୁଁ ହଉଛି ଆବାଲ ବ୍ରହ୍ମଚାରୀ ନାରଦ ମହର୍ଷି, ମୁଁ ବାହାସାହା ହୁଏନି।
ହଁ,
ସେଇ ଜଙ୍ଗଲ ଭିତରେ କାହିଁ ଆଲ ବାବା?
ହଁ, ମୋ ପ୍ରଭୁଙ୍କ ପାଖକୁ।
ହେ ଭୋକା ମରୁଛ ଖାଇବାର ଲାଗି?
ହଁ, ହଁ, 3 ଦିନ ହେଲା ମୁଁ ଖାଇବା ନାହିଁ।
ସେଇ ଜଙ୍ଗଲ ଭିତରେ ବାବ ହେଟା ଆଗକେ ଗଲେ ଢାବା ମାନେ ଭରିଛେ।
ନା ନା, ମୁଁ ଢାବାରେ ଖାଇନି, ମତେ ଭଲ ଲାଗେନି।
ବାବାଟା ବେଡ଼ା ବାବା ଜଙ୍ଗଲ ଭିତରେ ଆଜିକାଲି ଭୋକା ମରୁଛେ, କେନ୍ତା କରବା?
ଇନେ କାଣା ଅଛେ ଯେ ଦମା ଗୋ ବଡ଼ଖା
ଦେଖ ତ ଟିକେ ମନ କେ ପରସଲ କରିଦେ ତୁଇ।
ଦେଇ ଦଉଛୁ।
ହଁ ଦେ ଦେ।
ରବିଆ କାଣା ଖାଇବା ବେଶୀଟା ଦେଇ
ଆରେ ବେଡ଼ା ବାବା, ହଁ ଇଆଡ଼େ ହୋଟେଲ ମାନେ ଅଛେ, ପଦମପୁର ଚାଟ।
ର ତୋ ହସ୍ତରେ ନେବିନି।
ଏ ମାଧ
ତୁ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ।
କାଁ ବଲସୁ ରେ? ମା ପଥ ତ ମୁଁ ଆରଇ ବାବା କାଁ ବଲସୁ?
ଏ ଚିତ୍କାର କରିଲେ ଅଭିଶାପ ଦେବି।
ମତେ କାଣା ମତେ ଡେଣ୍ଡୁ ସାପ ନି ପଡଥାଉ କେତେ ବେଙ୍ଗିଲି ମୁଇଁ ହଇ
ସତ କଥା, ତୁ ଚାଲିଯା, ମତେ ଭୟ ମାଡୁଛି, ଚାଲିଯା।
ମୋର ହାତ ନି ନାଉ ଆଗ
ନା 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 ନା, ଭଲ ଲୋକ ନୁହେଁ।
ଏ ମାଇକିଆ ନେଲା ନେଲା, ତତେ ତ କହୁଛି ରେ ମାଇକିଆ, ତୁ ଦତି କହିଛୁ ମତେ ସେ କେନ୍ତା ନାମ ନେଇ ନବା ଯେ। ओ बाबा जी, हमारा हाथ से लीजिए बाबा जी, मेरा हाथ से लीजिए, ମୁଁ ହାତ ନବ ନାହିଁ।
ନା, ତୋ ହସ୍ତରେ ମଧ୍ୟ ନେବିନି।
ସେ କିଏ ଦେଲେ ସେ ନବ ବାବା?
ଯେଉଁ ଅଟନ୍ତି ମୋର ପ୍ରଭୁ ଶ୍ରୀକୃଷ୍ଣ।
ଓ ତା ଦେଢ଼ ଫୁଟିଆ ଦେଲେ ଯାକେ ନେବ ବେଡ଼ା ବାବା। ଓ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ସଖା, ଶ୍ରୀକୃଷ୍ଣ ଦେଖବ ଚାଲ, ବାବାଜୀ ଗୁଟେ ଆସିଛେ। ଶ୍ରୀକୃଷ୍ଣ ଦେଖବ ଚାଲ, ବାବାଜୀ ଗୁଟେ ଆସିଛେ, ବାବାଜୀ ଗୁଟେ ଆସିଛେ, ଶ୍ରୀକୃଷ୍ଣ ଦେଖବ ଚାଲ। ଆର ବୁଟ ମାଖି ଦେଇ କରି ବାବା, ଆର ବୁଟ ମାଖି ଦେଇଛେ ବାବା, ଫୁଟୁ ଫୁଟୁ ଦେଖୁଛେ। ଶ୍ରୀକୃଷ୍ଣ ଦେଖବ ଚାଲ, ବାବାଜୀ ଗୁଟେ ଆସିଛେ, ଶ୍ରୀକୃଷ୍ଣ ଦେଖବ ଚାଲ।
ହଁ,
ଏକ ସନ୍ନ୍ୟାସୀ କେ ତୁମକୁ ଦେଖା କରିବା ପାଇଁ ଯାଅ, ସାକ୍ଷାତ କରିବ ଯାଅ।
ଆଗୋ ବାବା,
ତୁ ଚାଲିଯା। ଏ କେମିତିକା ଲୋକ ହେ ପ୍ରଭୁ?
ବାବା ଯାଉଛି।
ଆଗୋ ବାବା, I love you.
ସବୁ ସଂସାର ବୁଡ଼ିଲା ରେ ବାବା, ବାବା।
ଭଲରେ ଥାଅ। ହେ ନାରଦ ମହର୍ଷି, ଏ ଅସମୟରେ ଆସିବାର କାରଣ କଣ?
କାରଣ ଏଇଆ ଯେ ତୁମର ପାଦଧୂଳି ନେବା ପାଇଁ ମୁଁ ଆନନ୍ଦ ସହକାରେ ଚାଲି ଆସିଛି ପ୍ରଭୁ।
ହଁ ହଁ,
ବାବା ଚାଟୁଛେ ରେ ହେ ବେଟା।
ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଏ ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଭାବ
ତୋର ମୋର ଭାବ
କିଏ ବା କାହୁଁ,
ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ।
ମୁଁ ମହାଦୁଃଖୀ।
ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ।
ତୋର ମୋର ଠାର ଅନ୍ୟକୁ କାହୁଁ ପଚାର।
ତୋର ମୋର ଠାର ଅନ୍ୟକୁ କାହୁଁ ପଚାର,
ତୋର ମୋର ଠାର ଅନ୍ୟକୁ କାହୁଁ ପଚାର।
ତୋର ମୋର ଠାର ଅନ୍ୟକୁ କାହୁଁ ପଚାର।
ଆମ ଭିତରେ
ମୁଁ ମହାଦୁଃଖୀ ତୁ ମହାବାହୁ।
ପ୍ରଭୁ, ଚାଲିଲି ପ୍ରଭୁ। ନାରାୟଣ ନାରାୟଣ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ଭିତର ମଣ୍ଡଳୀ। ନାରଦ ମହର୍ଷିକୁ ଶ୍ରୀକୃଷ୍ଣଙ୍କ ସଖାମାନେ ଅପମାନ କରିବାରୁ ନାରଦ ମହର୍ଷି ଦେଖିଲେ ଯେ ସୁଦାମା